କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି public relation summit 2021। School of mass communication ବିଭାଗ ଓ Public Relation Society of India Bhubaneswar chapter ସହଭାଗିତାରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। KIIT School of Mass Communication ବିଭାଗର ସିଇଓ ପ୍ରଫେସର ହିମାଂଶୁ ଶେଖର ଖଟୁଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦେଶ ତଥା ଦେଶ ବାହାରୁ 100ରୁ ଅଧିକ ଜଣ ଏଥିରେ ଅଂଶଗ୍ରହଣ କରିଥିଲେ। Public Relation and Media During COVID-19 ଶୀର୍ଷକରେ ଆଲୋଚନା କରାଯାଇଥିଲା। କୋଭିଡ କଟକଣାକୁ ନଜରରେ ରଖି ଭର୍ଚୁଆଲ ମୋଡ୍ରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ଥିମ୍ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ କୋଭିଡ଼-19ର ଯେଉଁ ସିଚୁଏସନ୍, ଏଇ ସିଚୁଏସନ୍ରେ public relations industries, media industries କେମିତି କାମ କରୁଛନ୍ତି, ସେ ବିଷୟରେ ଚର୍ଚ୍ଚା ହେବ। ଏଥିରେ national repute institutes, media institutes, public relations ଫାର୍ମସରୁ ଲୋକମାନେ ଜଏନ୍ କରିଛନ୍ତି, ଅତିଥିମାନେ ଜଏନ୍ କରିଛନ୍ତି। ସେମାନେ ପବ୍ଲିକ୍ ରିଲେସନ୍ସ ଆଉ ମିଡ଼ିଆର ବିଭିନ୍ନ ଦିଗ ଉପରେ ଆଲୋଚନା କରିବେ। ଏଥିରେ 200ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟସ୍ ରେଜିଷ୍ଟ୍ରେସନ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟସ୍ ପାର୍ଟିସିପେଟ୍ କରୁଛନ୍ତି। ବର୍ତ୍ତମାନ ଏହା ବହୁତ ସୁରୁଖୁରୁରେ ଚାଲିଛି।
ପବ୍ଲିକ୍ ରିଲେସନ୍ ସମିଟ୍ ଆମର ଗୋଟେ ଆନୁଆଲ୍ ଇଭେଣ୍ଟ, ବାର୍ଷିକ ଉତ୍ସବ କହିଲେ ଚଳିବ। ପ୍ରତିବର୍ଷ ଆମେ ଅର୍ଗାନାଇଜ୍ କରୁଛୁ। ତ ବିଭିନ୍ନ ସମୟରେ ଏ ଦୁଇଟା ଜିନିଷ, ପବ୍ଲିକ୍ ରିଲେସନ୍ ଆଉ ଗଣମାଧ୍ୟମ, ଯେମିତି ପରିବର୍ତ୍ତିତ, ମାନେ ଚେଞ୍ଜ ହୁଏ, ଚେଞ୍ଜିଂ ଟ୍ରେଣ୍ଡ, ଡାଇନାମିକ୍ ଟପିକ୍। ତ ୟାକୁ ଆମେ ଅନୁଶୀଳନ କରିବା, ତର୍ଜମା କରିବା, ୟାର ଗୁରୁତ୍ୱ ବିଷୟରେ ଜାଣିବା ଆଉ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଆମେ ବିଭିନ୍ନ ଶିକ୍ଷାବିତ୍ ଆଉ ଗବେଷକମାନଙ୍କୁ ନେଇକି ଆମେ ଆଲୋଚନା କରୁ। ଇଏ ହେଲା। ଆଉ ବର୍ତ୍ତମାନର ବିଷୟବସ୍ତୁ ଯାହା ଅଛି, ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ରଖିଛୁ, ଯେଉଁଟାକି public relation and media during COVID-19.